ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବସୁଦେବ ସୁତಂ ଦେବ କଂସ ଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣಂ ବନ୍ଦେ ଜଗଦ୍ଗୁରୁಂ। ହେ ଗୋପାଳକ, ହେ କୃପା ଜଳନିଧେ, ହେ ସିନ୍ଧୁ କନ୍ୟାପତେ, ହେ କଂସାନ୍ତକ, ହେ ଗଜେନ୍ଦ୍ର କରୁଣା ପାରିଣ, ହେ ମାଧବ, ହେ ରାମାନୁଜ, ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀକାକ୍ଷ ମାଂ, ହେ ଗୋପୀଜନନାଥ ପାଳୟଂ ପରଂ ଜାନାମି ନ ତ୍ୱଂ ବିନା, ଜାନାମି ନ ତ୍ୱଂ ବିନା। ହେ ଗୋପୀନାଥ, ହେ ପୁଣ୍ଡରୀକାକ୍ଷ, ହେ ଶ୍ରୀକୃଷ୍ଣ ଭଗବାନ, ଆପଣଙ୍କ ବ୍ୟତିରକେ ମୁଁ ଆଉ କାହାକୁ ଚିହ୍ନେ ନା, ଆଉ କାହାକୁ ଜାଣେ ନା। ହେ ଗୋପାଳକ, ହେ କଂସାନ୍ତକ, ଆସ ଆସ, ମୋତେ ଉଦ୍ଧାର କର। ମୁଁ ଏ ସଂସାର ରୂପକ ମୋହ କୂପରେ ପଡ଼ି ବଡ଼ ବ୍ୟାକୁଳ ହୋଇ ଆପଣଙ୍କ ଆଡ଼କୁ ଚାହିଁ ରହିଛି ଆପଣଙ୍କର କରୁଣା ପାଇବା ପାଇଁ। ଭଗବାନ ଆମ ଜୀବନରେ ସୁଖ, ଶାନ୍ତି, ବରାଭୟ, ଆନନ୍ଦ ପରିପୂର୍ଣ୍ଣ କରନ୍ତୁ। ତାଙ୍କ ପାଦାର ବିନ୍ଦରେ ଏତିକି ପ୍ରାର୍ଥନା ସହ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ଶ୍ରୀମଦ୍ ଭାଗବତ କଥା। ମା ମାନେ, ବାପା ମାନେ, ସାଧୁସଙ୍ଗ ହେଇଗଲା ଆତ୍ମଦେବଙ୍କର। ସାଧୁସଙ୍ଗ ହେଲା ପରେ ତାଙ୍କ ଜୀବନରେ ଅପୂର୍ବ ପରିବର୍ତ୍ତନ ଆସିଲା, ଯାହା କପାଳରେ ନଥିଲା, ଭାଗ୍ୟରେ ନଥିଲା, ସାତ ଜନ୍ମ ଯାଏ ନଥିଲା, ତାଙ୍କୁ ଆନନ୍ଦରେ ମିଳିଗଲା। ତେଣୁ ମନେ ରଖିବା ଦରକାର ଯେ ସାଧୁସଙ୍ଗ ବଡ଼ ପୁଣ୍ୟ ଫଳରୁ ମିଳେ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ସାଧୁ ଏପରି ଗୁଣବତ୍ତାର ଅଧିକାରୀ ଯେ ସେ କାଠକୁ ବି ଚନ୍ଦନରେ ପରିଣତ କରିଦେଇ ପାରନ୍ତି। ସେଇ ସାଧୁଙ୍କର ସେବା କରିବା ପାଇଁ, ସାଧୁଙ୍କର ସଙ୍ଗ କରିବା ପାଇଁ, ସାଧୁଙ୍କ ମୁଖାରବିନ୍ଦରୁ ଉପଦେଶ ଗ୍ରହଣ କରିବା ପାଇଁ ଆମ ଭିତରେ ଗୋଟେ ପ୍ରବଣତା ରହୁ, ଏହା ହିଁ ଶାସ୍ତ୍ରର ନିର୍ଦ୍ଦେଶ। ଆମର ଯାହା ଭାଗ୍ୟରେ ନଥିବ, କର୍ମରେ ନଥିବ, ତଥାପି ସୁଦ୍ଧା ତାହା ଆମକୁ ପ୍ରାପ୍ତ ହେଇପାରିବ। ଆତ୍ମଦେବଙ୍କୁ ମିଳିଲା। ଆତ୍ମଦେବ ଫଳଟି ଆଣିଲେ, ସ୍ତ୍ରୀ କି ଦେଲେ। ସ୍ତ୍ରୀ ଫଳଟିକୁ ଓଲଟ ପାଲଟ କରି ଦେଖିଲେ। ସ୍ୱାମୀ ଯେତେବେଳେ ଦୂରସ୍ଥାନକୁ ଚାଲିଗଲେ, ତାଙ୍କର ନିଜର ଯେଉଁ କାର୍ଯ୍ୟ ସବୁ ଅଛି, ଯାଜ୍ଞିକ ଅନୁଷ୍ଠାନ, ତାଙ୍କ ମନ ତ ଏବେ ଭାରି ଖୁସି, ଘରେ ପିଲାଟିଏ ଜନ୍ମ ହେବ, ସାଧୁ କରୁଣା କରିଛନ୍ତି, ଆଉ କିଛି ଅସୁବିଧା ନାହିଁ। ସ୍ତ୍ରୀ ଘରେ ଥିବା ସଖୀକୁ କହୁଛି, ଆଲୋ ସଖୀ, ଇଏ ଫଳକୁ ଯଦି ମୁଁ ଖାଇବି ତାହେଲେ ମୋର ତ ଗର୍ଭ ରହିବ ନା? ହଁ, ସାଧୁଙ୍କ ବାଣୀ ସେ କ'ଣ ଅକାଟ୍ୟ ବାଣୀ ନା ଆଉ କ'ଣ ବୃଥା ଯିବ ବୋଲି ଭାବିଛ କି? କହିଲା, ଆଲୋ, ଯଦି ମୁଁ ଗର୍ଭ ଧାରଣ କରିବି ତାହେଲେ ମୋ ପେଟୁଟା ତ ଫୁଲିଯିବ। ହଁ, ଫୁଲିଯିବ। ଆଉ ଫୁଲିଗଲେ ତ ମୁଁ ଖାଇପାରିବି ନାହିଁ, ମୁଁ ତ ଖାଦ୍ୟପ୍ରିୟ, ମୋ ପେଟୁଟା ଯଦି ଫୁଲିକିରି ରହିବ ମୁଁ ଖାଇପାରିବି ନାହିଁ। ଦିନକୁ ଦିନ ତ ମୋ ପେଟ ବଢ଼ିବ, ନା ମୁଁ ବସିପାରିବି ନା ମୁଁ ଉଠିପାରିବି। ଆଚ୍ଛା, ଦିନକୁ ଦିନ ତ ମୋତେ ଭାରି କଷ୍ଟ ହେବ। ପୁଣି ସନ୍ତାନ ଜନ୍ମ କରିବାର ପୀଡ଼ା କାଳେ ଭାରି ଅଧିକା ବୋଲି ମୁଁ ଶୁଣିଛି। ସଖୀ କହିଲା, ହଁ, ସନ୍ତାନ ଜନ୍ମ କରିବା ତ ନିଶ୍ଚିତ ରୂପରେ ପୀଡ଼ାଦାୟକ, କିନ୍ତୁ ପ୍ରତ୍ୟେକ ନାରୀ ସେ ପୀଡ଼ାକୁ ବଡ଼ ଆଦରରେ ଗ୍ରହଣ କରନ୍ତି ମା ହେବାର ଗର୍ବ ଆଉ ସୌଭାଗ୍ୟ ଅର୍ଜନ କରିବା ପାଇଁ।
ଭଗବାନ ତାକୁ ସେ ଶକ୍ତି ଦେଇଛନ୍ତି ନାରୀକୁ, ସିଏ ହିଁ ସୃଷ୍ଟିକୁ ନିଜ ଗର୍ଭରେ ଧାରଣ କରେ ଏବଂ ସୃଷ୍ଟିକୁ ବ୍ୟାପ୍ତ କରେ। ସେଥିପାଇଁ ନାରୀ ଶକ୍ତି ସ୍ୱରୂପିଣୀ। କିନ୍ତୁ ଇଏ ଧୁନ୍ଦୁଲି, ଇଏ ବଡ଼ ବିଚିତ୍ର ସ୍ୱଭାବର ନାରୀ। ଶ୍ରୀମଦ୍ ଭାଗବତ 5000 5500 ବର୍ଷ ପୂର୍ବରୁ ଲେଖାଯାଇଥିଲେ। ତାଙ୍କ ପୂର୍ବରୁ ଏ ପଦ୍ମପୁରାଣ ରଚନା ହେଇଛନ୍ତି। ଶ୍ରୀମଦ୍ ଭାଗବତଙ୍କର ମହିମା ସେଥିରେ ବର୍ଣ୍ଣନା କରାଯାଇଛନ୍ତି। କିନ୍ତୁ ଚିନ୍ତା କରନ୍ତୁ, ଏବେକା ନାରୀମାନଙ୍କର ମାନସିକତା ସେ ସମୟରୁ କେମିତି ପ୍ରତିଫଳିତ ହେଇଯାଇଛି। ଆଜିକାଲି ମଧ୍ୟ ମା ହେବାକୁ କେହି ସହଜରେ ଚାହୁଁନାହାନ୍ତି, ଆଉ ମା ହେଇ ଶିଶୁଙ୍କୁ ସ୍ତନ୍ୟପାନ କରଉନାହାନ୍ତି। ମା ହେଇ ନିଜର ଯୌବନ କେମିତି ଅକ୍ଷୁଣ୍ଣ ରହିପାରିବ ସେ ବିଷୟରେ ଭାରି ସଚେତନ ସମସ୍ତେ। ଧୁନ୍ଦୁଲି ଅବିକଳ ସେଇ କଥା କହୁଛି। କହିଲା, ମୋ ତନୁ ତ କ୍ଷୀଣ ହେଇଯିବ, ମୋ ଦେହ ତ ଦୁର୍ବଳ ହେଇଯିବ, ମୋର ରୂପର ଆଉ ଔଜ୍ଜଲ୍ୟ ରହିବ ନାହିଁ, ମୋର ତ ଚାକଚକ୍ୟ ରହିବ ନାହିଁ, ସୌନ୍ଦର୍ଯ୍ୟ ରହିବ ନାହିଁ, ମା ହେଇକିରି ଲାଭ କ'ଣ? ଏଇ କଥା ସବୁ ମନେ ମନେ ସିଏ ବିଚାର କରୁଛି। ମନେ ମନେ ଭାବୁଛି ଯେ ମୁଁ ସୁକୁମାରୀ, ମୋ ଉପରେ ଗର୍ଭଧାରଣରେ ଏଡ଼େ ବଡ଼ କଷ୍ଟ ମୋ ସ୍ୱାମୀ ଆଣିକିରି ଲଦି ଦେଉଛନ୍ତି, ଆଜି ଯାଏ ମୁଁ ଭଲରେ ଥିଲି, କିନ୍ତୁ କ'ଣ କରିବି, ମୁଣ୍ଡକୁ କିଛି ଉପାୟ ଦେଖାଯାଉନାହିଁ। ଯଦି କିଛି ଦିନ ଅନ୍ତେ ମୋର ଗର୍ଭ ନ ଫଳେ, ତାହେଲେ ତ ସ୍ୱାମୀ କହିବେ ମୁଁ ଫଳ ଖାଇଲିନି, ଅସୁବିଧା ହେଇଯିବ। ପୁଣି ହଠାତ୍ ତା ମନକୁ ଗୋଟେ ଯୁକ୍ତି ଆସୁଛି, କହୁଛି ମୁଁ ଶୁଣିଛି ଶୁକଦେବ କାଳେ ଗର୍ଭରେ 12 ବର୍ଷ ରହିଲେ, ଗର୍ଭ ଭିତରେ ଥାଇକିରି କହିଲେ ନାଇଁ ନାଇଁ ମୁଁ ଜମା ପଦାକୁ ଯିବି ନାହିଁ। କାରଣ ଇଏ ଗର୍ଭ ଯଦି ସାଧୁଙ୍କ ଦୟାରୁ ଆଇଛି, ଇଏ ଯଦି ସେମିତିଆ ଦିବ୍ୟ ତେଜା ପୁଅ ହେଇଥିବ, ସିଏ ଗର୍ଭରେ ରହିକି କହିବ ମୁଁ ବାହାରକୁ ଯିବି ନାହିଁ, ମୁଁ ମଲି କି? ସବୁବେଳେ କ'ଣ ଏଇ ଗର୍ଭକୁ ନିଜ ଭିତରେ ଧରିକିରି ପେଟକୁ ବଡ଼ କରିକିରି ମୁଁ ଏମିତି ବୁଲୁଥିବି? ସଖୀ କହିଲା, ହଉ ହେ, ବଡ଼ ଘର ବଡ଼ ଗୁମର କଥା, ତମ କଥା ତମେ ବୁଝିବ, ଆମକୁ କହିଲେ କ'ଣ ହବ, ଆମେ ଚାକର ବାକର ଲୋକ, ଆଜି କାମ କରିବାକୁ ଆଇଛୁ, କାମ କରିବୁ ପଳେଇବୁ। ଏଇସବୁ କଥାକୁ ମନରେ ରଖିକିରି ଥିଲା। ତା ମନ ଭାବକୁ ବୁଝିବା ପାଇଁ ସହଜରେ ତା ଘରେ ତା ଭଉଣୀ ଆସିକିରି ପହଞ୍ଚିଲା। ଧୁନ୍ଦୁଲି ତା ଆଗରେ ସବୁ କହିଲା, ଫଳ ଟିକେ ଦେଖେଇକିରି, ଦେଖେ ତୋ ଭାଇ କେମିତି ଆଣିଛନ୍ତି ସାଧୁଙ୍କଠୁ ଫଳ, ୟାକୁ ଖାଇଲେ କାରେ ମୋର ଗର୍ଭ ରହିବ। ଆଲୋ ମୁଁ ତ ବଡ଼ କଷ୍ଟ ପାଇବି, ତୁ ଗୋଟା କ'ଣ ଉପାୟ କହ। କହିଲା ଉପାୟ କ'ଣ? ସହଜ ଉପାୟ ପୁରା ଅଛି। କେଉଁ ପ୍ରକାର ଉପାୟ? ନା ସହଜ ଉପାୟ ହେଲା, ମୋର ଗର୍ଭ ହେଇଛି, ତୁ ଗୋଟିଏ କାମ କରେ, ମିଛରେ ତୋ ସ୍ୱାମୀକି କହ ତୁ ଫଳ ଖାଇ ଦେଇଛୁ ଆଉ ତୋର ଗର୍ଭ ହେଇଛି, ତୁ ଲୁଚି ଲୁଚିକିରି ରହ। ମୋର ଯେତେବେଳେ ଛୁଆ ହବ ତୁ ମୋ ସ୍ୱାମୀକୁ କିଛି ପଇସା ଦେଇଦେବୁ, ଧନର ବିନିମୟରେ ଆମ ପିଲାଟାକୁ ନେଇ ଆସିବୁ। ତାମାନେ ପିଲା ବିକ୍ରି ସେତେବେଳେ ବି ଚଳୁଥିଲା। ସେ ମାନସିକତା, ଯେଉଁ ମାନସିକତା ପିଲା ବିକ୍ରି କରିବାର ମାନସିକତା ଆମର ଏବେ ଅଛି, ସେ କଥା ସେତେବେଳେ ବି ଥିଲା। ଅର୍ଥାତ୍ କଳିଯୁଗରେ କେଉଁ ଲକ୍ଷଣ ରହିବ, ଶ୍ରୀମଦ୍ ଭାଗବତର ମହିମା କହିଲା ବେଳେ ପଦ୍ମ ପୁରାଣ ଲେଖୁଛନ୍ତି ଏଇ ଗୋକର୍ଣ୍ଣ ଧୁନ୍ଧୁକାରୀ ଚରିତ୍ରରେ। ଆରେ ବଡ଼ ବିଚିତ୍ର କଥା, ପିଲାଟା ପଇସା କିଛି ଦେଲେ ତ ସ୍ୱାମୀ ଦେଇଦେବେ, କିଛି କହିବେନି? ନା ବାପା, ମୁଁ ପରା କହିଲି, ମୁଁ କଥା ଦଉଛି, ମୁଁ ତତେ ପିଲାଟାକୁ ଦେବି, ତୁ ମିଛରେ ଅଭିନୟ କର ତୋର ଗର୍ଭ ହେଇଛି ବୋଲି। ଝରକା ବାଟେ ଫଳୁଟାକୁ ଫିଙ୍ଗି ଦେଲା କି କହିଲା, ମୋତେ ବଡ଼ ବିପତ୍ତିରୁ ଉଦ୍ଧାର କଲୁ। ଆତ୍ମଦେବଙ୍କ ଗୁହାଳର ଗୋରୁ ଝରକା ତଳେ ଖୁଣ୍ଟିରେ ବନ୍ଧା ହେଇଥିଲେ। ଫଳୁଟା ଗୋଟିଏ ମାଇ ଗୋରୁ ଆଗରେ ବା ଗାଈ ଆଗରେ ପଡ଼ିଲା। ଗାଈ ଫଳ ଟିକେ ଦେଖିଲା, ତାକୁ ଖାଇଦେଲା। ଏପଟେ ମିଛିମିଛିକା ଗର୍ଭ ପେଟକୁ ବଡ଼ କରି ସ୍ୱାମୀଙ୍କୁ କହିଲା ସାଧୁଙ୍କ ବାଣୀ ବା ଫଳ ଫଳୁଛି। ସେପଟେ ଗାଈଟି ଗର୍ଭବତୀ ହେଲା। ଇଏ ଆଗରୁ ଗର୍ଭ ହେଇଛି ଭଉଣୀର। ସାଧୁ କହିଥିଲେ ସଦାଚାରରେ ରହିବା ପାଇଁ, ଇଏ ସଦାଚାରରେ ରହିବାର କୌଣସି ଲକ୍ଷଣ ଦେଖେଇଲାନି, ବରଂ ଖାଇବା ପିଇବା ନାନା ପ୍ରକାରର ମଉଜ ଇତ୍ୟାଦିରେ ମାତିଲା।
କାହିଁକି ଗର୍ଭରେ ସନ୍ତାନ ରହିଲା ବେଳେ ସଦାଚାରରେ ରହିବା ଉଚିତ? ତାର କାରଣ ହେଉଛନ୍ତି ପରୀକ୍ଷିତ, ତାର କାରଣ ହେଉଛନ୍ତି ଶୁକଦେବ, ତାର କାରଣ ହେଉଛନ୍ତି ଧ୍ରୁବ। ପ୍ରମାଣ ଦିଅନ୍ତି ଶ୍ରୀମଦ୍ ଭାଗବତ ଯେ ଗର୍ଭରେ ପିଲା ରହିଲେ ପିଲାଟି ଯାହା ଶୁଣେ, ମା ଯାହା ଦେଖେ, ମା ଯାହା ଖାଏ, ମା ଯେପରି ଆଚରଣ କରେ, ପ୍ରତ୍ୟକ୍ଷ ପ୍ରଭାବ ତା ପିଲା ଉପରେ ପଡ଼େ। ପିଲାଟି ଜନ୍ମ ହେଲା ପରେ ସେହି ଗୁଣଗୁଡ଼ିକୁ ଧରିକିରି ଆସେ। ତେଣୁ ମା ଯଦି ଶାସ୍ତ୍ର ପଢ଼ିବ, ଆଧ୍ୟାତ୍ମିକ ଗ୍ରନ୍ଥ ପଢ଼ିବ, ପିଲାଟି ଆଧ୍ୟାତ୍ମିକ ଭାବନାଯୁକ୍ତ ହେବ। ମା ଯଦି ଭଲ କଥା ଭାବିବ, ଭଲ ଦୃଶ୍ୟ ଦେଖିବ, ପିଲାଟି ଅବିକଳ ସେହି ନ୍ୟାୟରେ ଜୀବନ ବଞ୍ଚିବ, ତା ଜୀବନ ଶୈଳୀ ଶୃଙ୍ଖଳିତ ହେବ। ତେଣୁ ମା ଉପରେ ସବୁ ନିର୍ଭର କରୁଛି। ପିଲାଟିକୁ ପ୍ରଥମ ଶିକ୍ଷା ସେ ଗର୍ଭ ଭିତରେ ଦେବ ଆଉ କ'ଣ ଦେବ। ସେଇଥିପାଇଁ ତ ଆମେ ବାହାରେ ବାହାରେ ଆଚରଣ କରୁଛେ। ବାହାରେ ବାହାରେ ଆଚରଣ ମାନେ ସାଦ ଆଣି ଦେଉଛେ, ନିଏ ଖା। କାହିଁକି ନା ସବୁ ପ୍ରକାରର ଭିଟାମିନ୍ ଆକୁ ମିଳୁ, ଛୁଆଟା ବଳୁଆ ହେଇକିରି ଜନ୍ମ ହଉ। ଯଦି ଏକଥାଟା ସତ, ଶରୀରଟା ଖାଲି ବଳୁଆ ହେଇକି ଜନ୍ମ ହେବ, ଯଦି ମନ ଆଉ ଜ୍ଞାନ ଉଭୟ ବଳୁଆ ହେଇକି ଛୁଆଟା ଜନ୍ମ ହୁଏ। ତେଣୁ ତାକୁ ଜ୍ଞାନ ଦେବା ପାଇଁ ମା ମାନେ ମୋର ଭଲ ଭଲ ପତ୍ରିକା ପୁସ୍ତକ ପଢ଼, ଭଲ ଭଲ ଦୃଶ୍ୟ ଦେଖ। ଗର୍ଭଧାରଣ କରିଥିବା ସମୟରେ ଅଧ୍ୟାତ୍ମ ବିଷୟବସ୍ତୁ, ଆଧ୍ୟାତ୍ମିକ ସୁନ୍ଦର ପୁସ୍ତକ, ମହାପୁରାଣ, ପୁରାଣ ତାକୁ ସବୁ ପଢ଼। ଭଗବାନ ଶ୍ରୀକୃଷ୍ଣଙ୍କର ଫଟୋ ଦେଖ, ଫଟୋଚିତ୍ର। କୁହନ୍ତିନି ଘରେ ଭଲ ଭଲ ଫଟୋ ଆଣିକିରି ଟାଙ୍ଗ, ମା ଦେଖିଲେ ସେମିତିଆ ଛୁଆ ଜନ୍ମ ହେବ। ଏସବୁ ମିଛ ନୁହେଁ, ଅବିକଳ ସତ, 100% ସତ, 100 ଭାଗ ସତ। ଏପଟେ ଧୁନ୍ଦୁଲିର ତ ଗର୍ଭ ନାହିଁ, ସିଏ ତାର ଯେମିତି ଆଚରଣ କରୁଛି କରୁଛି, କିନ୍ତୁ ଗାଈଟି ତୃଣଭୋଜି, 33 କୋଟି ଦେବତା ତା ଶରୀରରେ ଅଛନ୍ତି, ତାର ମଳମୂତ୍ର ତକାତେ ବି ପବିତ୍ର। ତେଣୁ ସବୁକିଛି ପବିତ୍ରତମ ଭାବନା ନେଇ ଗାଈଟି ଗର୍ଭଧାରଣ କରିଛି। ଏପଟେ ଧୁନ୍ଦୁଲିର ଭଉଣୀ ଜନ୍ମ ହେବା ପରେ ପୁଅଟି ତାକୁ ଦେଲା, ବଦଳରେ କିଛି ଅର୍ଥ ପାଇଲା। ଇଏ ଆତ୍ମଦେବଙ୍କ ଆଗରେ କହିଲା, ପୁଅ ହେଇଛି ପୁଅ। ଆତ୍ମଦେବ ବଡ଼ ଆନନ୍ଦିତ ହେଲେ, ପୁତ୍ର ହେଇଛି ଘରେ, ଅପୁଆ ଘରେ ପୁଅ ଜାତ। ତେଣୁ କ'ଣ କଲେ ନା ଅନେକ ଦାନ ଧର୍ମ ଦକ୍ଷିଣା ଦେଲେ ବ୍ରାହ୍ମଣମାନଙ୍କୁ। ସୁନ୍ଦର ସତ୍ୟନାରାୟଣ ପାଲା ଅନୁଷ୍ଠାନ, ପୂଜା ଅନୁଷ୍ଠାନ ହେଲା, ଅନେକ ପ୍ରକାରର ଜାତ କର୍ମ ସଂସ୍କାର ବିଧି କରାଗଲା। ତାର 3 ମାସ ପରେ, କାରଣ ୟାର ଆଗୁଆ ଗର୍ଭ ହୋଇଥିଲା, ଗାଈର ପିଲାଟିଏ ହେଲା। ସକାଳୁ ଉଠିଲେ ଦିନେ ଆତ୍ମଦେବ ଗୁହାଳ ସଫା କରିବାକୁ ଯାଉଛନ୍ତି, ତାଙ୍କୁ ମଣିଷ ଛୁଆ କାନ୍ଦିବାର ଶବ୍ଦ ଶୁଣାଗଲା। ମଣିଷ ଛୁଆଟେ କୋଉଠି କାନ୍ଦୁଛି? ଆଖି ବୁଲେଇ ଦେଖିଲା ବେଳକୁ ଗୁହାଳ ଭିତରେ ଦେବଶିଶୁ ପରି ଅପୂର୍ବ ତେଜସ୍ୱୀ ଶିଶୁଟିଏ। ଖାଲି ଗୋଟିଏ କଥା ଫରକ, ୟାର ମଣିଷ ପରି ଶରୀର, ସବୁକିଛି ମଣିଷ ପରି, କାନ ଦିଟା ଟିକେ ଲମ୍ବା ଲମ୍ବା, ଗାଈର କାନ ପରି। ପିଲାଟିକି ଘରକୁ ଆଣିଲେ, ଲୋକ କହିଲେ ଦେଖ ହୋ ଆଙ୍କ ଭାଗ୍ୟ, ପିଲା ନଥିଲା ନଥିଲା ଯୋଡ଼ାଏ ପିଲା। ଗୋଟାଏ ପିଲାର ନାଁ ଦିଆଗଲା ଧୁନ୍ଦୁଲି ଠାରୁ ଜନ୍ମ ହୋଇଥିବାରୁ ଧୁନ୍ଦୁକାରୀ, ଆଉ ଗୋଟିଏ ଗାଈ ପରି କାନ ଥିବାରୁ ନାଁ ହେଲା ଗୋକର୍ଣ୍ଣ। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ଜଣେ ତୁଳସୀ ହେଲା, ଜଣେ ବିଛୁଆତି ହେଲା। ଦି ଜଣ ଯାକ ବିଦ୍ୟାଳୟ ଗଲେ ଖଡ଼ି ମୁଣ୍ଡୁଳି ଗଡ଼େଇବା ପାଇଁ। ଅବଧାନ ଦି ଜଣ ଯାକଙ୍କୁ ଚାଟ କଲେ, କିନ୍ତୁ ଗୋକର୍ଣ୍ଣ ଓଙ୍କାର କରି ବ୍ରହ୍ମା ବିଷ୍ଣୁ ମହେଶ୍ୱରରେ ରତ ରହିଲା ବେଳେ ଧୁନ୍ଦୁକାରୀ ଖଡ଼ି ମୁଣ୍ଡା ୟା ମୁଣ୍ଡକୁ ତା ମୁଣ୍ଡକୁ ପକେଇ ତା ମୁଣ୍ଡ ପଟେଇଲା। କାହାକୁ ମାରେ, କାହାର ଜିନିଷ ଚୋରି କର, କାହାର ଚୁଟି ଟାଣ, କାହା ସହିତ ଧସ୍ତା ଧସ୍ତି। ଧୀରେ ଧୀରେ ବୟସ ବଢ଼ିଲା। ଗୋକର୍ଣ୍ଣ ଶାନ୍ତ, ସ୍ଥିର, ସୁଚିତ୍ତ, ସ୍ଥିତପ୍ରଜ୍ଞ, ବେଦ ବିଦ୍ୟା ଅଧ୍ୟୟନକାରୀ, ଅଧ୍ୟାତ୍ମ ବିଦ୍ୟା ସମ୍ପନ୍ନ, ସୁସଂସ୍କୃତ। ଧୁନ୍ଦୁକାରୀ ଅତ୍ୟନ୍ତ ନିକୃଷ୍ଟ ବଦମାସ, ଯାହାକୁ କହନ୍ତି ୟାକୁ ମାର ତାକୁ ଧର, ଦିନକୁ 100 କଳି ଘରକୁ ଆଣୁଥାଏ। ପ୍ରତ୍ୟେକ ଦିନ କିଛି ନା କିଛି ବିପତ୍ତି ଧୁନ୍ଧୁକାରୀ ଯୋଗୁଁ ସୃଷ୍ଟି ହେଉଥାଏ। ଆହୁରି ବୟସ ବଢ଼ିଲା, ଧୁନ୍ଧୁକାରୀ ଜୁଆ ଖେଳିଲା। ଆହୁରି ବୟସ ବଢ଼ିଲା, ଧୁନ୍ଧୁକାରୀ ମଦ୍ୟପାନ କଲା। ଆହୁରି ବୟସ ବଢ଼ିଲା, ଧୁନ୍ଧୁକାରୀ ବେଶ୍ୟାସକ୍ତ ହେଲା। ବେଶ୍ୟାକୁ ଧନ ଦେବା ପାଇଁ, ଜୁଆରେ ଧନ ଲଗେଇବା ପାଇଁ, ମଦ ପିଇବା ପାଇଁ ଧନ ଦରକାର। ତେଣୁ ବାପାକୁ ବାଡ଼େଇଲା, ମାକୁ ମାଇଲା। ରଖ, କୋଉଠି କ'ଣ ଦେଇଛ ସବୁ ଦିଅ। ଆଜି ଯଦି କାନ ଅଳଙ୍କାର ନେଲାଣି, କାଲି ନାକର ବସଣି ନେଇ ଚାଲିଗଲାଣି। ଘରର ସମ୍ପତ୍ତି ଧୀରେ ଧୀରେ କ୍ଷୟ ହେବାକୁ ଲାଗିଲା। ସେଥିପାଇଁ ଓଡ଼ିଆରେ କଥା ଅଛି, 100 ମୂରୁଖରୁ ଭଲ ଏକ ଗୁଣୀ ପୁଅ, ଏକ ଚାନ୍ଦ କରେ ଦେଖ ଆକାଶ ଆଲୁଅ। ଏତେ ତାରା ଅଛନ୍ତି, କ'ଣ ଲାଭ? ମୂର୍ଖ ପୁଅ, ତାଠୁ ବରଂ ଅପୁତ୍ରିକ ରହିବା ଭଲ। ଆତ୍ମଦେବ ବଡ଼ ମନ ଦୁଃଖରେ ରହିଲେ। ମନେ ମନେ କହିଲେ, ବନ୍ଧତ୍ୱଂ ତୁ ସମୀଚୀନ କୁପୁତ୍ରୋ ଦୁଃଖଦାୟକ। ବରଂ ମୋ ସ୍ତ୍ରୀ ବନ୍ଧ୍ୟା ହେଇଥାନ୍ତା, ମୁଁ ପୁତ୍ରହୀନ ହେଇଥାନ୍ତି, ଭଲ ହେଇଥାନ୍ତା। କୁପୁତ୍ର କାହା ଭାଗ୍ୟରେ ନ ମିଳୁ, ଯିଏ ସବୁଦିନ ମୁଣ୍ଡ ବିନ୍ଧା ଧରି ଘରକୁ ଆସିବ। ପିଲାଟା ମଣିଷ ହେଲାନି ବୋଲି ଯେତିକି ଦୁଃଖ, ପିଲାଟା ଖରାପ ବ୍ୟବହାର କରିବ ତାଠୁ ଆହୁରି ଦୁଃଖ, ପିଲାଟା ଧନ ନଷ୍ଟ କରୁଛି ତାଠୁ ଆହୁରି ଦୁଃଖ, ପିଲାଟା ଅନେକ ପ୍ରକାରର ଯାତନା ଘରକୁ ଆଣିକିରି ଆସିବ। ନୀତି କୋର୍ଟ କଚେରୀ ଥାନା ଆପଣ ଦୌଡ଼ିବେ, ମାନ ସମ୍ମାନ ସବୁ ରାସ୍ତାରେ ପଡ଼ିବ, ଘରର ସମ୍ମାନ ଯିବ, ମର୍ଯ୍ୟାଦା ଯିବ। ତେଣୁ କୁପୁତ୍ର କାହା ଘରକୁ ନ ଆସୁ, ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା। ଆତ୍ମଦେବ ବିଷଣ୍ଣ ହେଇକିରି ବସିଛନ୍ତି ମନ ଦୁଃଖରେ। ଗୋକର୍ଣ୍ଣ ଆସିଲେ, କହିଲେ, ବାବା କ'ଣ ହେଇଛି, କାହିଁକି ମନ ଦୁଃଖ? ନା, ଏ ଧୁନ୍ଧୁକାରୀଟାକୁ ଦେଖୁନ, ସେ କ'ଣ ହେଉଛି, କେମିତି ହେଉଛି, ଏତେ ବୁଝେଇଲେ ବୁଝୁନି, ମାର ଧର ସବୁବେଳେ କରୁଛି, ନାନା ପ୍ରକାରର କୁକର୍ମ କୁସଙ୍ଗରେ ଲିପ୍ତ ହେଲାଣି। ଗୋକର୍ଣ୍ଣ କହିଲେ, ବାପା, ଶାସ୍ତ୍ର ଯାହା କହିଛନ୍ତି ଉତ୍ତମ କହିଛନ୍ତି। କହିଲେ, ଦେହେସ୍ଥି ମାଂସ ରୁଧିରେ ଭୀମତି ତ୍ୟଜତ୍ୱଂ ଜାୟା ସୁତାଦିଷୁ ସଦା ମମତା ବିମୁଞ୍ଚ। ବିମୁଞ୍ଚ ଶବ୍ଦର ଅର୍ଥ ଛାଡ଼। ବାପା, ଜାୟା ସୁତ ସୁତା ଏମାନେ ଅଳିକ ଘଡ଼ିକ ପାଇଁ ଆସିଛନ୍ତି ଜୀବନରେ। ଶରୀରଟା କେମିତି ଗଢ଼ା ହେଇଛି? ଚର୍ମ ବେଢ଼ିଛି ସିନା 84କୁ, 84 ଖଣ୍ଡ ହାଡ଼, ମୁଖ୍ୟ ହାଡ଼, ଚମର ଢାଙ୍କୁଣୀ, ଭିତରେ କ'ଣ ନା ଅସ୍ଥି ଭିତରେ ମଜ୍ଜା, ଆଉ କ'ଣ ନା ଶିରାରେ ରକ୍ତ, ଆଉ କ'ଣ ନା ଅସ୍ଥି ଉପରେ ମାଂସ, ତା ଉପରେ କ'ଣ ନା ଚର୍ବି, ମେଦ। ତେଣୁ ମେଦ, ମାଂସ, ଅସ୍ଥି, ମଜ୍ଜା, ରକ୍ତ ଆଉ ଚର୍ମ, ଏଇଆକୁ ନେଇ ତ ଶରୀର। ଏଇଆକୁ ତ ଆମେ ଲିପଷ୍ଟିକ୍, କ୍ରିମ୍, ପାଉଡର ଦେଇକିରି ସଜେଇକି ରଖୁଛେ, ସେଣ୍ଟ ପକେଇକିରି। ଓଡ଼ିଆ କବି କହୁଛି, କହିଲା, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଭଲା ଦିଶୁ ସୁନ୍ଦର, ଚିରି ଭିତର ଦେଖ କି ନାର ଖାର। ହଁ, ସୁନ୍ଦରୀ ସୁନ୍ଦରୀ ବୋଲି ଯାହାକୁ କହୁଛ ବା ସୁନ୍ଦର ସୁନ୍ଦର ବୋଲି ଯାହାଠୁ ଶୁଣୁଛ, ଖାଲି ଗୋଟେ ଝାଉଁ ଫଳ ଆଣି ଟିକେ ଦେହକୁ ରାମ୍ପି ଦିଅ, ତାପରେ କେହି ସୁନ୍ଦର କହିବେନି। ଚମୁଟା ଛାଡ଼ିଗଲେ ସବୁ ଏଠି ରକତ ମାଂସର କଣ୍ଢେଇ। କହିଲା, ବାପା, ଦେହଟା ଏମିତି ତିଆରି ହେଇଛି, ମଳ ମୂତ୍ର ରକ୍ତ କଫ ପୂଜ ୟାରି ଭିତରେ ଭର୍ତ୍ତି ହେଇଛି। ଦେହ ପ୍ରତି ମମତା କର ନା, ଦେହରୁ ସୃଷ୍ଟି ହେଇଥିବା ଅପତ୍ୟ, ଦେହ ସହିତ ଯୋଡ଼ା ହେଇଥିବା ଜ୍ଞାତି କୁଟୁମ୍ବ, ତାଙ୍କ ପ୍ରତି ମଧ୍ୟ ମୋହ ରଖନା। କ'ଣ କରିବ ନା ପଶ୍ୟାନୀଶଂ ଜଗଦୀଦଂ, ପ୍ରତିଦିନ ଜଗଦୀଦଂ, ଏଇ ଜଗତକୁ ଟିକେ ଦେଖ। କ୍ଷଣଭଙ୍ଗ ନିଷ୍ଠଂ, ଇଏ କ୍ଷଣଭଙ୍ଗୁର, ଆଜି ଯିଏ ଜନ୍ମ ହେଉଛି କାଲିକି ମରିଯାଉଛି। ହଁ, ବୈରାଗ୍ୟ ରାଗ ରସିକୋ ଭବ ଭକ୍ତିନିଷ୍ଠ। ବାପା, ବୈରାଗ୍ୟ ରାଗ ରସିକ ହୁଅ, ବୁଝିଯାଅ ସଂସାରରେ କେହି ନୁହେଁ କାହାର, ମିଛ ମାୟା ସଂସାର। ଏ ସଂସାର ଭିତରେ ପୁତ୍ର ପାଇଁ କାହିଁକି ଦୁଃଖ କରୁଛ? ଆତ୍ମଦେବଙ୍କ ମନ ବୁଝିଲାନି।
ପୁଣି ଗୋକର୍ଣ୍ଣ କହିଲେ, ପିତା, ଜୀବର ଧର୍ମ କ'ଣ? ଖାଇବ, ପିଇବ, ପିନ୍ଧିବ, ଲଗେଇବ, ପୁତ୍ର କନ୍ୟା ଜନ୍ମ କରିବ, ଘରଦ୍ୱାର ତୋଳିବ, ତାଙ୍କ ଯତ୍ନ ନେବ। ନାଇଁ ନାଇଁ, ଏଗୁଡ଼ାକ ସଂସାର ଧର୍ମ, ଏଗୁଡ଼ାକ ଦେହ ଧର୍ମ। ଏଥିରେ ଭଗବାନ ଖୁସି ହୁଅନ୍ତିନି। ଦେହ ଧର୍ମ ତ ସମସ୍ତେ ନିର୍ବାହ କରିବେ, କୁକୁର କରିବ, ଚଢ଼େଇ କରିବ, ପିମ୍ପୁଡ଼ି ବି କରିବ, କିନ୍ତୁ ଭଗବତ ଧର୍ମ କର। ଧର୍ମಂ ଭଜସ୍ୱ ସତତಂ ତ୍ୟଜ୍ୟ ଲୋକ ଧର୍ମାନ। ଲୋକ ଧର୍ମ ଅର୍ଥାତ୍ ସଂସାର ଧର୍ମ, ଶରୀର ଧର୍ମ ତ୍ୟଜ୍ୟ, ତାକୁ ତ୍ୟଜ୍ୟ କରିଦିଅ। ଧର୍ମಂ ଭଜସ୍ୱ ସତତମ, ବାରମ୍ବାର ବାରମ୍ବାର 100% ଚେଷ୍ଟା କରି ଧର୍ମ ହେଉଛି ଭଜନ କର ଭଗବାନଙ୍କର। ଆଉ କ'ଣ ନା ସେବସ୍ୱ ସାଧୁ ପୁରୁଷାଞ୍ଜହି କାମ ତୃଷ୍ଣାମ, ବର୍ଜନ କରିଦିଅ କାମ ତୃଷ୍ଣା, ସାଧୁ ପୁରୁଷଙ୍କ ଚରଣାରବିନ୍ଦରେ ସେବା କର। ଆଉ କ'ଣ? ଅନ୍ୟସ୍ୟ ଦୋଷ ଗୁଣ ଚିନ୍ତାନୁମାସି ମୁକ୍ତ୍ୱା, ଅନ୍ୟର ଦୋଷ ଗୁଣ ଦେଖିବାର ଚିନ୍ତାରୁ ମୁକ୍ତ ହୁଅ। ଅନ୍ୟର ଦୋଷ ଗୁଣ ଦେଖନା, କୌଣସି ଚିନ୍ତା ମନରେ କରନା, ଖରାପ ଚିନ୍ତା କରିବାର ଆବଶ୍ୟକ ହିଁ ନାହିଁ। ସେବା କଥା ରସମୋହ ନିତରାଂ ପିବତ୍ୱଂ, ସେବା କଥା ରସମୋହ ନିତରାଂ ପିବତ୍ୱଂ, ପ୍ରତ୍ୟେକ ଦିନ ପିଅ, କାନ ବାଟେ ପିଅ କଥା, ଆଉ ତାକୁ ସେବା କର। ସେବା କରିବା ମାନେ ପାଇବା, ଟିକେ ନେଇକି ଏମିତି ପାଇଦିଅନ୍ତି, ଆମେ ସେବା କଲୁ। ଭୋଜନ କରିବାକୁ ଆମେ ସେବା ବୋଲି କହୁ। କର୍ଣ୍ଣରେ କଥା ଶ୍ରବଣ, ଶ୍ରୀମଦ ଭଗବତ କଥା ଶ୍ରବଣ, କଥା ସେବା। ଏଥର ଆତ୍ମଦେବଙ୍କ ମନୁ କଥାଟା ପାଇଲା, ଠିକ କଥା କହିଛ। ଘର ଛାଡ଼ି ଚାଲିଗଲେ, ଗୃହତ୍ୟାଗୀ ସନ୍ନ୍ୟାସୀ ହେଇଗଲେ। ଆତ୍ମଦେବ ଯେତେବେଳେ ସନ୍ନ୍ୟାସୀ ହେଇଗଲେ, ଘରେ ଆଉ କେହି ମୁରବୀ ରହିଲେନି। ଧୁନ୍ଧୁକାରୀ ଉଠେଇଲା କାଠ ଭଳିଆ, କହିଲା ଏ ମା, କୋଉଠି କ'ଣ ରଖିଛୁ ଗହଣା ଗାଣ୍ଠି ପଇସା ପତ୍ର ଦେ, ନହେଲେ ମୁଣ୍ଡକୁ ଫଟେଇ ଦେବି। ଚାବି ଛଡ଼େଇ ନେଲା, ଯେତେ ସମ୍ପତ୍ତି ଥିଲା ସବୁ ନେଇଗଲା। ଜୁଆ ଖେଳରେ ବେଶ୍ୟା ଘରେ ସବୁ ଧନ ସମ୍ପତ୍ତି ଦେଇଦେଲା। ବୋଲ ନନ୍ଦ ନନ୍ଦନ ଭଗବାନ କି ଜୟ। ମା ଆଉ ସହି ପାରିଲାନି, କୂଅକୁ ଡେଇଁ ପଡ଼ି ମରିଗଲା। ଧୁନ୍ଦୁଲି ମଲା, ଆତ୍ମଦେବ ସନ୍ନ୍ୟାସୀ ହେଇଗଲେ। ଗୋକର୍ଣ୍ଣ ଧୁନ୍ଧୁକାରୀର ଏଇ ଯୋଉ ଘର, ଯାହା ଘର ତ ନୁହଁ, ଗୋଟା ପ୍ରେତପୁରୀ, ସେଠି କାହିଁକି ରହିବେ? ସିଏ ତ ସଦାଚାରୀ ମଣିଷ। ତେଣୁ ସେ ମଧ୍ୟ ଗୃହତ୍ୟାଗ କରି ତୀର୍ଥାଟନରେ ଚାଲିଗଲେ। ଏଇ ଯେଉଁ କଥା ତୀର୍ଥ, ଶ୍ରୀମଦ୍ ଭାଗବତ କଥା ଆଜି ଭଗବାନଙ୍କ ଆଦେଶରେ ଏଇଠି ବିରାମ ନେବେ। ଆପଣମାନଙ୍କ ପାଖରେ ବିନମ୍ର ନିବେଦନ, ଭଗବାନଙ୍କର ନାମ ଗୁଣ କୀର୍ତ୍ତନରେ ରତ ରୁହନ୍ତୁ। ସେବା କଥା ରସମୋହ ନିତରାଂ ପିବ, ନିତରାଂ ନିତରାଂ, ପ୍ରତ୍ୟେକ ଦିନ ପିଅ, ସବୁବେଳେ ପିଅ, ସବୁ ସମୟରେ ପିଅ। ତେଣୁ ଆନନ୍ଦ ମନରେ କୁହ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶବ୍ଦର ଏ ଅପୂର୍ବ ଦିବ୍ୟ ଭାବର ଭଣ୍ଡାର ପୁଣି ନେଇ ହାଜର ହେବି ଆପଣମାନଙ୍କ ସେବାରେ, କଥା ସେବା କରିବା ପାଇଁ। ସେତେବେଳେ ଯାଏ ଏ କଥା ସେବକକୁ ଅନୁମତି ଦେଇଥାନ୍ତୁ। ପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ହରି ଓମ୍ ତତ୍ସତ୍। ଓಂ ନମୋ ଭଗବତେ ବାସୁଦେବାୟ।